ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ଜଡ଼ିଆପଡ଼ା ଗ୍ରାମର ମା ମଙ୍ଗଳାଙ୍କ ପ୍ରସିଦ୍ଧ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ ଥିଲା। ଏହି ଉତ୍ସବରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଗହଳି ହୋଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା ବେଶ ସନ୍ତୋଷଜନକ ଥିଲା। ସମସ୍ତ ଭକ୍ତ ଖୁସିରେ ପ୍ରସାଦ ସେବନ କରି ଫେରୁଥିଲେ। ରାତି 8ଟାରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆସି ମା ମଙ୍ଗଳାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। କିନ୍ତୁ ଏଠାରେ ଏକ ବିସ୍ମୟକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପୁରୀଠାରୁ ଆରମ୍ଭ କରି କଣସ ପର୍ଯ୍ୟନ୍ତ ସବୁଆଡ଼େ ବର୍ଷା ହେଉଥିଲା ବେଳେ ମାଙ୍କ ପୀଠ ଜାଲିପଡ଼ାରେ ଟୋପେ ପାଣି ବି ପଡ଼ିନଥିଲା।
ସଞ୍ଜୟ କୁମାର ବଳ, କଣାସ ଆତ୍ମାର ଅଧ୍ୟକ୍ଷ।
ଆଜିର ଯେଉଁ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ଦିବସ, ଆପଣ କି କି କାର୍ଯ୍ୟ ସବୁ କରାଯାଇଛି, ମାଆଙ୍କର କି ସବୁ ପୂଜା ବିଧି ସବୁ
ମାଆଙ୍କର ହେଲା ଏ 21ତମ ଯଜ୍ଞ। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ଯୋଗ ଦେଇଛନ୍ତି। ଯାହାର ଯାହା ମାନସିକ ଅଛି, ମାର ଆଶ୍ରିତ ସେମାନେ ଭକ୍ତମାନେ ଆସି ଆମର ପୂର୍ଣ୍ଣାହୁତିରେ ଯୋଗ ଦେଇଛନ୍ତି।
ପଶ୍ଚିମ ଓଡ଼ିଶାରୁ ଆସିଥିବା ଆମର ଯନ୍ତ୍ରୀ ବିଭାଗୀୟ କର୍ମୀମାନେ, କଳାକାର ଭାଇମାନେ।
ଆଜି ହେଉଛି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର ମାନସିକ, ସେମାନେ ମାନସିକ ଚରୁ ବାକି ସେବନ କରନ୍ତି। ବାକି କଳସ, ଯେଉଁ କଳସ ଯାତ୍ରା, ଯେଉଁ କଳସ ମାନସିକ କଳସ ବସିଥିଲେ, ସେମାନେ କଳସ ନେଇ ନିଜ ଘରେ ସ୍ଥାପନ କରି ପୂଜାପୂଜି କରନ୍ତି। ଏବଂ ୟାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କାଳୀ ଦହନ, ତାପରେ ଆଉ ତାପରେ ମା ଗାଁରେ ଭୋଗ ଖାଇବେ। ଏଇସବୁ କାର୍ଯ୍ୟକ୍ରମ ରହିଛି ଆଉ।
ଆଜ୍ଞା, ଆମେ ପୁରୀରୁ ଆସିଛୁ।
ପୁରୀରୁ ଆସିଛନ୍ତି, କୁହନ୍ତୁ କ'ଣ ପଚାରିବେ?
ଆଜି ଆମେ ଜାଣିଲୁ ଯେ ଆପଣଙ୍କର ଏ ଜାଗାକୁ କେବେ ବି ଆସିନଥିଲେ, କିନ୍ତୁ
ଆପଣଙ୍କର କହିବାଟା ଭୁଲ। ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ମାଲିକାଣୀ, ମାଲିକାଣୀଙ୍କ ଯାତ୍ରା ହେଉଛି ବା ମାଲିକାଣୀଙ୍କ ପୀଠ। ମାଲିକାଣୀଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ଚୈତି ପର୍ବ ଉଦଯାପନ ଦିବସ। ଏଥର ସହସ୍ର ଲୋକ କଳଯାତ୍ରା ଯୋଗ ଦେଇ ଆଜି ଭଗବତୀ ହାଣ୍ଡୁଳାରେ ବିଜୟ ହୋଇ ଗ୍ରାମ ପରିକ୍ରମଣ କରି ଭୋଗ ଖାଇ ମନ୍ଦିର ବିଜୟ କରିବେ। ବଡ଼ସିଂହାର ବେଶ ହେବ, ଅଧରପଣା କରାଯିବ। ଶ୍ରଦ୍ଧାଳୁମାନେ ପ୍ରସାଦ ପାଇଲେ, ଆନନ୍ଦ ଭୋଗ ହେଇଛି, ଶ୍ରଦ୍ଧାଳୁ ରହିଛନ୍ତି। ଆଉ କ'ଣ ପଚାରିବେ କୁହନ୍ତୁ? ସମସ୍ତ କୁହନ୍ତୁ, ଆଉ କ'ଣ ପଚାରିବେ?
ଆଜିର ପୂର୍ଣ୍ଣାହୁତି ବିଷୟରେ କଣ କହିବେ?
ପୂର୍ଣ୍ଣାହୁତି ଏ ଚୈତି ବର୍ଷ ଉଦଯାପନ ଦିବସ ପୂର୍ଣ୍ଣାହୁତି। ଆଜକୁ 21 ବର୍ଷ ହେଲା ମାଆଙ୍କର ଚୈତି ପର୍ବ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ସବୁ ବର୍ଷ ପରି ଏ ବର୍ଷ ବି ଆଉ ଧୁମଧାମରେ ହେଇଛି। ପ୍ରଶାସନ, ଗ୍ରାମବାସୀ, ପଡ଼ୋଶୀ ପଡ଼ୋଶୀ ଗ୍ରାମର ସମସ୍ତ ସହଯୋଗରେ ଆଜି ମାଆଙ୍କର ଚୈତି ପର୍ବ ଉଦଯାପନ ଦିବସ ହେଇଛି।
ମୋ ମନରେ ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଉଛି, ଆମେ ପୁରୀରୁ ଆସିଲା ବେଳକୁ ବାଟ ଯାକ ବର୍ଷା ହେଉଛି, କିନ୍ତୁ ଆମେ ଏ ବେଣାଗା ଟପିଗଲା ପରେ ଆପଣଙ୍କ ପୀଠରେ ବର୍ଷା ନାହିଁ।
ଅନୁଭୂତ ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭୂତ ନହେଲେ କଳିଯୁଗ ଲୋକ ବିଶ୍ୱାସ କରିବା ଅସମ୍ଭବ। କିଛି ଆଶ୍ଚର୍ଯ୍ୟଜନକ ଅଛି ବୋଲି ଆଜି ଗୋଟିଏ ଲୋକ
କର୍ତ୍ତବ୍ୟରେ ମାଙ୍କର ପ୍ରୀତି ଉଦ୍ଦେଶ୍ୟରେ ପଣା ସମର୍ପଣ କରିବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ନୈବେଦ୍ୟ ସମର୍ପଣ କରିବେ। ବର୍ତ୍ତମାନ ମାଙ୍କର
ମା ମଙ୍ଗଳାଙ୍କର ଆଜି ହେଉଛି ସବୁଠୁ ବଡ଼ ପର୍ବ ଏବଂ ଚୈତି ମାସ। ବିଶେଷ କରି ମଙ୍ଗଳାଙ୍କର ଏ ପୂଜାର୍ଚ୍ଚନା ପାଇଁ ଓଡ଼ିଶାରୁ ତନ୍ତରୁ ଅନେକ ଲୋକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏବଂ ସେମାନେ ଆଜି ମାଆଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ମୁଁ ଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିଛି ଏବଂ ଏଥିରେ ମଧ୍ୟ ସେତେବେଳେ ଯିଏ ତତ୍କାଳୀନ ଥିଲେ ଟୁରିଜିମ୍ ମିନିଷ୍ଟର, ସେ ମଧ୍ୟ ବି ସାହାଯ୍ୟ କରିଥିଲେ ବହୁତ, ଅଶୋକ ପଣ୍ଡା। ଏବଂ ନିଶ୍ଚିତ ରୂପେ ଆମେ ଏଠି ଏ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଆପଣମାନେ ଦେଖୁଥିବେ, ପ୍ରାୟ ଆଜି 30,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ଆସି ପହଞ୍ଚିଛନ୍ତି। ପୁଣି ରାତି ତମାମ ଏଠି ଚାଲିବ। ଇଏ ହେଉଛି ଜଳିଆପଡ଼ାରେ ମା ମଙ୍ଗଳାଙ୍କର ଏକ ସବୁଠୁ ବଡ଼ ମହିମା।
କାଲଭ୍ରଭଙ୍କଟାକ୍ଷୈରରିକୁଳଭୟଦं ମୌଳିବର୍ଧେନ୍ଦୁରେଖା ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈରୁଦ୍ବହन्ति ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିलं ତେଜସା ପୂରୟन्ति ଧ୍ୟାୟତ ଦୁର୍ଗା ଜୟାଖ୍ୟं ତ୍ରିରସପରିବୃତା ସେବିତାं ସିଦ୍ଧିକାମୟୀ ଚଞ୍ଚଲ୍ୟାରୁଣଲୋଳଲାଞ୍ଛିତः କୃପା ଚନ୍ଦ୍ରାରକଚୂଡ଼ାମଣି ଚାରୁସ୍ମେରମୁଖା ଚରାଚର ଜଗत् ସଂରକ୍ଷଣୀ ଶତପଦା ଚಂ ଚಂ ଚମ୍ବକନାସିକାଗ୍ରବିଳସତ ମୁକ୍ତାମଣି ରଞ୍ଜିତା ଶ୍ରୀଶୈଳସ୍ଥଳବାସିନୀं ଭଗବତୀ ଶ୍ରୀମାତରं ଭାବୟେत्।
ଅଙ୍ଗହରେ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗଙ୍ଗନେବ ମୁକୁଳାଭରଣं ତମାଳଂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମଙ୍ଗଲ୍ୟଦସ୍ତୁ ନମ ମଙ୍ଗଳଦେବତାୟ। ଭକ୍ତାନାଂ ଭୟପ୍ରଦାଙ୍ଗ ପବଟି ପଦ୍ମାସନେ ଧିଷ୍ଠିତା ସଂଖ୍ୟାଦାମ ଶଶାଙ୍କ ପଦ୍ମକଳିକା ହସ୍ତୈର୍ଦଧାनं ଶୁଭାଂ ଗୌରୀ ଦେହ ସମୁଦ୍ଭବଞ୍ଚ ବିଲସत् ସୀତା ସୁତୁଲ୍ୟ ପ୍ରଭା ପ୍ରାଚୀପୁର ନିବାସିନୀ ଭଗବତୀ ବନ୍ଦେ ମହାମଙ୍ଗଳା। ଅକ୍ଷମାଳା ଧରି ମନ୍ଦ ମନ୍ଦ କୁହରି ମନ୍ଦ ମେଦିନୀ ମୁକ୍ତା ମନ୍ଦାର ମୟୂରାଢ୍ୟଂ ମନ୍ଦ ମଦ ମଥନି ମୁକ୍ତ କେଶା ମୁଦାରା ମଙ୍କାରାଣଂ ପ୍ରମଥଂ ଶଶି ଅର୍ଧମୁକୁଟଂ ପଦ୍ମାସନେ ସଂସ୍ଥିତା ଧ୍ୟାୟେ ତ୍ୱं ପରମ ବୈଷ୍ଣବୀ ବେଦମାତା ମଙ୍ଗଳେ ତ୍ୱं ନମାମି। ତ୍ୱं କାଳୀ ତ୍ୱं ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱं ଚ ଲକ୍ଷ୍ମୀ ଶିବା ତ୍ୱं ମାତଙ୍ଗୀ ତ୍ୱं ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହେଙ୍ଗୁଳାଖ୍ୟା ଚନ୍ତୋ ଅପରାଧ ପ୍ରକଟିତ ବଦନେ କାମରୂପେ କରାଳେ ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସୁଲକ୍ଷ୍ମୀ ପାପାତ୍ମନାं କୃତଧିୟା ହୃଦये ସୁବୁଦ୍ଧି ଶ୍ରଦ୍ଧା ଶତାଙ୍କୁଳଜनं ପ୍ରଭବସ୍ୟ ଲଜ୍ଜା ତନ୍ତ୍ୱାନତାସ୍ମ ପରିପାଳୟ ଦେବୀ ବିଶ୍ୱं। ଦେବୀ ପ୍ରପନ୍ନାତି ହରେ ପ୍ରସୀଦं ପ୍ରସିଦ୍ଧ ମାତଃ ଜଗତୋऽଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱं त्वमेश्वरी ଦେବୀ ଚରାଚରସ୍ୟ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରମଂ ସୁଖं ରୂପं ଦେହି ଜୟं ଦେହି ଯଶो ଦେହି ସଜ୍ଜହି। ସୃଷ୍ଟିସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମये ନାରାୟଣୀ ନମସ୍ତୁତେ। त्रैलोक्यं धारचक्रै तदुपरि कमठं तत्र यानन्तमूर्ति ତସ୍ମାत् ବିକଶିତः କୃତଶେଖରତନୁ କୃତିକା ସୁତମେରୁ ତତ୍ରାତଂ ଶାନ୍ତମୂର୍ତ୍ତିं ମଣିମୟମୁକୁଟं ଭୂଷିतं କୁଣ୍ଡଳାଢ୍ୟା ଶ୍ରୀଦୁର୍ଗା ମାଧବାଭ୍ୟं ସରସିଜନିଳयो ସନ୍ତतं ଚିନ୍ତୟାମି। ରକ୍ତାମ୍ଭୋରୁହଦରକଭଞ୍ଜନମଃ ସୌନ୍ଦର୍ଯ୍ୟ ନେତ୍ରୋଦୟं ମୁକ୍ତାହାର ବିଲମ୍ବି ହେମମୁକୁଟं ରତ୍ନାଜ୍ୱଳ କୁଣ୍ଡଳं ବରଷାମେଘ ସମାନं ନୀଳବପୁସଂଗ୍ରୈବୈହାରାନିतं ପାର୍ଶ୍ୱେ ଚକ୍ରଧରः ପ୍ରସନ୍ନବଦनं ନୀଳାଦ୍ରିନାଥ ଭଜେ।
ଆଜିର ଯେଉଁ କାର୍ଯ୍ୟକ୍ରମ, ମାଙ୍କର ପୂର୍ଣ୍ଣାହୁତି, ଏ ବିଷୟରେ କ'ଣ କହିବେ? ଆଜିର କ'ଣ ସବୁ କାର୍ଯ୍ୟକ୍ରମ ବା ନୀତି ସବୁ?
ଆଜିର କାର୍ଯ୍ୟକ୍ରମ ତ ଆପଣମାନେ ନିଜ ଅଙ୍ଗାଙ୍ଗୀ ଭାବରେ ଅନୁଭବ କରୁଛନ୍ତି, ମୁଁ ଆଉ କ'ଣ ମାର ମହିମା ବିକାଶ କହିବି। ଆମର ଏଇଟା ହେଉଛି 21ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଅଙ୍କୁରାରୋପଣ ସୋମବାର ଦିନ ସରିଥିଲେ। ପବିତ୍ର ଚୈତ୍ର ମାସର ମଙ୍ଗଳବାରରେ ମାଙ୍କର ଜଳଯାତ୍ରା ପଡ଼ିଥିଲା। ପବିତ୍ର ମଙ୍ଗଳବାର ପଡ଼ିଥିବାରୁ ବହୁ ସଂଖ୍ୟାର ଭକ୍ତଙ୍କର ସମାଗମ। କାରଣ ମାଙ୍କର ଚୈତ୍ର ମଙ୍ଗଳବାରରେ ଅଛି, ମଙ୍ଗଳବାରରେ ଚୈତ୍ର ମଙ୍ଗଳବାରେ ଯେହୁ ତୋତେ ପୂଜେ ଜନନୀଲ ଯେହୁ ତୋତେ ପୂଜେ ତାର ବିପତ୍ତିକୁ ମାଲ ହୋଇଥାଉ ବିଜେ। ଚୈତ୍ର ମଙ୍ଗଳବାରଟା ମାର ପ୍ରିୟ ବାର। ତେଣୁ ଚୈତ୍ର ମଙ୍ଗଳବାର ଯେହୁ ତୋତେ ପୂଜେ ତାର ବିପତ୍ତିକୁ ମାଲ ହୋଇଥାଉ ବିଜେ। ତେଣୁ ଚୈତ୍ର ମଙ୍ଗଳବାର ଯେହେତୁ ଜଳଯାତ୍ରା ପଡ଼ିଥିଲା, ବହୁ ସଂଖ୍ୟାର ଭକ୍ତଙ୍କର ସମାଗମ ହୋଇଛନ୍ତି। କୋଭିଡ-19 ଯୋଗୁଁ 2 ବର୍ଷ ହେଲା ଆମର କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଏ ବର୍ଷ 3 ବର୍ଷ ପରେ 21ତମ ବାର୍ଷିକ ବିଶ୍ୱ ଶାନ୍ତିରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରି କରି ଆଜି ପାଇଛନ୍ତି, ଯେମିତିକି ସ୍ୱର୍ଗର ଚାନ୍ଦ ପାଇଲା ଭଳିଆ ଲାଗୁଛି। କାରଣ ଏଇ ମା ମଙ୍ଗଳାଙ୍କର ମହିମା ଯେତିକି ଯିଏ ଅନୁଭବ କରିଛନ୍ତି ତାହା ତ ମୁଁ କହିପାରିବିନି, ଅନୁଭବୀ ହିଁ ଭକ୍ତମାନେ ହିଁ କହିବେ। ତେଣୁ କାହିଁକି ଏତେ ଲୋକ ହେଇଛନ୍ତି ତାର ଉତ୍ତର ମୁଁ ଦେଇପାରିବିନି, ସେ ଉତ୍ତର ମା ମଙ୍ଗଳା ଦେବେ। ମଙ୍ଗଳାଙ୍କର ମହିମା, ମଙ୍ଗଳାଙ୍କର କରୁଣା କୃପା ଭକ୍ତମାନଙ୍କ ଉପରେ ରହିଥିବାରୁ ଭକ୍ତମାନଙ୍କର ସମାଗମ।
ଭୁବନେଶ୍ୱରରୁ ଆସିଛି। ମହିମା ଶୁଣିକି ଆମେ ଆଜି ଆସିଛୁ ଏଠି। ପ୍ରାୟ 10 ଜଣ ଆସିଛୁ। ମୋ ଦାଦା, ଖୁଡ଼ି, ମୋ ଯା, ସମସ୍ତେ, ମାଉସୀ, ମଉସା, ସମସ୍ତେ ଆମେ ଆସିଛୁ ଦର୍ଶନ ପାଇଁ।
ହଁ, ମାଙ୍କର ଶକ୍ତି ଅଛି, ଆମେ ନିଜେ ଅନୁଭବ କରିଛୁ। କହିପାରିବିନି, ମାଙ୍କର ଆମେ ଅନୁଭବ କରିଛୁ, ସେଥିପାଇଁ ମାଙ୍କର ଶକ୍ତି ପାଇଁ। ମାଙ୍କର ଶକ୍ତି ପାଇଁ ଆମେ ମାଙ୍କର ଅନୁଭବ ଆମେ ନିଜେ କରିଛୁ, ମାଙ୍କର ଶକ୍ତି, ସେଥିପାଇଁ ଆମେ ଏଠିକି ଆସିଛୁ। ଆଜ୍ଞା। ହଁ, ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଥିଲା, ସେତେବେଳେ ଆମେ ମାଙ୍କର କୃପା ଆକ୍ଚୁଆଲି ପାଇଛୁ। ତାପରେ ଆମେ ଜାଣି ସମସ୍ତେ ଏଠିକି ଆସିଛୁ। ଆଜ୍ଞା। ହଁ, ଆଗରୁ ଆସିଥିଲି। ମୁଁ ସେକେଣ୍ଡ ଟାଇମ୍ ଆସିଲି, କିନ୍ତୁ ମୋ ଘର ଲୋକ ବହୁତ ଥର ଆସିଛନ୍ତି। ଆସିପାଇଁ ସେକେଣ୍ଡ ଟାଇମ୍ ଆସିଲି। ମୋ ହଜବେଣ୍ଡ, ମୋ ଦାଦା, ଖୁଡ଼ି ସମସ୍ତେ ଆସିଛନ୍ତି ଏଠିକି। ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।